WTC final match ପୂର୍ବରୁ ଭାରତକୁ ବଡ଼ ଝଟକା, ଆହତ ହେଲେ ରୋହିତ ଶର୍ମା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଛି ଖରାପ ଖବର। ନେଟ୍ରେ ପ୍ରାକ୍ଟିସ୍ କରୁଥିବା ସମୟରେ ରୋହିତ ଶର୍ମାଙ୍କ ବାମ ହାତ ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିଛି। ଗୋଟିଏ ଦିନ ପରେ ମ୍ୟାଚ୍ ଥିବାବେଳେ ଏହି ଖବର ଭାରତୀୟ ଟିମ୍ ପାଇଁ ଚିନ୍ତାର କାରଣ ହୋଇପାରେ। ବୁଧବାର ଅଷ୍ଟ୍ରେଲିଆକୁ ଭେଟିବାକୁ ପ୍ରସ୍ତୁତି କରୁଥିବା ସମୟରେ ଏହି ଘଟଣା ଘଟିଛି। ଏହାପରେ ରୋହିତ ଶର୍ମା ତୁରନ୍ତ ଅଭ୍ୟାସ ଛାଡ଼ି ସତର୍କତାମୂଳକ ଭାବେ ହୋଟେଲ ଫେରିଯାଇଥିଲେ। ମଙ୍ଗଳବାର ଏହି ନେଟ୍ ପ୍ରାକ୍ଟିସ୍ ଅପସନାଲ ଥିଲା, ଯେତେବେଳେ ରୋହିତଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ତେବେ ଆଘାତ ସାମାନ୍ୟ ବୋଲି କୁହାଯାଉଛି। ଏହା ପୂର୍ବରୁ ରୋହିତ ମ୍ୟାଚ୍ ପୂର୍ବ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲେ। ଅଧିନାୟକ ଭାବେ ରୋହିତଙ୍କ ଖେଳ ଜୀବନର ଏହା ସବୁଠୁ ବଡ଼ ମ୍ୟାଚ୍। ବିରାଟ କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ ରୋହିତଙ୍କୁ ଏହି ଦାୟିତ୍ୱ ମିଳିଥିଲା। ଏହାପରେ ରୋହିତ ଟେଷ୍ଟରେ ଭାରତ ପାଇଁ ଛଅଟି ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଛନ୍ତି। ଏ ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇଥିଲା। ତେବେ ଗତ ବର୍ଷ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ରେ ସେ ଭାରତର ନେତୃତ୍ୱ ନେଇଥାନ୍ତେ, କିନ୍ତୁ କରୋନାର ସଂକ୍ରମଣ ହେବା କାରଣରୁ ସେ ମ୍ୟାଚ୍ରେ ମଧ୍ୟ ଖେଳିପାରିନଥିଲେ। ଏହାପରେ ଆଙ୍ଗୁଠିରେ ଆଘାତ ପାଇଁ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ ମଧ୍ୟ ସେ ଖେଳିପାରିନଥିଲେ।